ଆମେ ବାହାରିଛୁ ଯିବା ପାଇଁ ବାହାରକୁ, ତ କୋଉଠିକି ଯାଉଛି, କ'ଣ କରୁଛି।
ଆମେ ସେଇ ପ୍ରଥମ ଥର ଦେଖାରେ ଏଇଠି ଦେଖା ହେଇଥିଲା ଆଉ ତାପରେ
ମନେ ପଡୁଛି କି ଆମେ ଏମିତି ମାନେ ବର୍ଷା ଟିକେ ଛାଡ଼ିଲା।
ଆସିଗଲା ବି ତ ଏତିକି ସାରା ଜିନିଷ ମୁଁ କିଣିବିନି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ଅମିତ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ମୁଁ ଦିନ ଯାକ ଭିଡ଼ିଓ କରିପାରିନଥିଲି ଆଉ ଏବେ ହିଁ ସନ୍ଧ୍ୟାରୁ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଆଜି ତ ହେଉଛି ଗୁରୁବାର, ଆପଣମାନେ ଜାଣିଛନ୍ତି। ଆଉ ତ ଏବେ ହିଁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ପାଖାପାଖି ହେଇଗଲାଣି 7ଟା ପାଖାପାଖି ହେଇଗଲାଣି। ଆଉ ବାବୁ ବି ତାଙ୍କର ଅଫିସରୁ ପଳେଇ ଆସିଲେଣି। ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି ଅଫିସରୁ। ତ ସେ ଅଫିସରୁ ଆସିଲେଣି ଭାରି ଆଉ ଏବେ ମୋତେ କହିଲେ ଚା ବନେଇବା ପାଇଁ, ତ ତାଙ୍କ ପାଇଁ ମୁଁ ଯାଉଛି ଚା ବନେଇବା ପାଇଁ। ଆଜି କିଛିଟା ପ୍ଲାନ୍ ଅଛି, ଆଉ ପ୍ଲାନ୍ ଅଛି ମାନେ ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଆମେ ଦୁଇ ଜଣ ଯିବାର ଅଛି। ଆଉ ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ କହିବି ତା ପଛର କାହାଣୀ ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କୁ ସେଠିକି ଗଲା ପରେ ହିଁ କହିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଜାଣିପାରିବେ ଆମେ କେଉଁଠିକି ଯାଉଛୁ ଆଉ ତା ପଛର କାହାଣୀ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଗଲିଣି ଆଉ ମୋ ସ୍ୱାମୀ ବି ରେଡ଼ି ହେଇଗଲେଣି, ବଟ୍ ଯେହେତୁ ମ୍ୟାଚ୍ ଚାଲିଛି ତ ବସି ମ୍ୟାଚ୍ ଦେଖୁଛନ୍ତି। ଆଉ ଚାଲନ୍ତୁ ଯିବା, ଏବେ ଆମେ ବାହାରିଛୁ ଯିବା ପାଇଁ ବାହାରକୁ। ତ କେଉଁଠିକି ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ଆଗକୁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେଉଁଠିକି ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଆପଣମାନେ ଆଗକୁ ଆଗକୁ ଜାଣିପାରିବେ।
ଚେରି, ଚିଲି କ'ଣ, ଚିଲି କ'ଣ, ଯାଉଛୁ, ଯାଉଛୁ? ସୁନ୍ଦର, କୁଆଡ଼େ ଯାଉଛୁ? ହିରୋଇନ୍, ତୁ କୁଆଡ଼େ ଯାଉଛୁ ଲୋ? କୁଆଡ଼େ ଯାଉଛୁ?
ବନ୍ଦ ହେଇଗଲା ବାବା।
ସେ ଘର ଦେଖିକି ଖୋଲା ହେଲା ବୋଲି ଦୌଡ଼ିଥିଲା ଘରକୁ। ଆସିବୁ ରାତିରେ, ଆମେ ଆସୁ ବାହାରୁ। ଆ ଯିବା, ମିଶିକି ଯିବା। ଆ ଆ, ମିଶିକି ଯିବା, ଚା ଚା।
ତ ଯିବା ଆଗରୁ ଆମେ ଟିକେ ଆମରି ଘର ପାଖରେ ପେଟ୍ରୋଲ ଟାଙ୍କିରେ ଟିକେ ପେଟ୍ରୋଲ ପକେଇ ଦେଉଛୁ।
ତ ସାଙ୍ଗମାନେ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଆମେ ଗୋଟେ ଜାଗାକୁ ଆସିଛୁ ବୋଲି, ଆକ୍ଚୁଆଲି ଆମେ ଆସିକିନା ପହଞ୍ଚିଗଲୁ ଏଇ ଜାଗାରେ। ଏଇଠି ଆକ୍ଚୁଆଲି ଆମର ଅମିତଙ୍କର ମୋର ପ୍ରଥମ ଦେଖା ହେଇଥିଲା, ମାନେ ଆମେ ପ୍ରଥମ ଥର ଯେଉଁ ଭେଟ ହେଇଥିଲୁ, ଏଇଠି ହିଁ ଭେଟ ହେଇଥିଲୁ। ମାନେ ଭେଟ ହେବାର ଅଲଗା ଜାଗା ଥିଲା, ବଟ୍ ସଡନ୍ ବର୍ଷା ହେଲା ବୋଲି ସେଥିପାଇଁ ଆମେ ବାଧ୍ୟ ହେଇକିନା ଏଇ ଜାଗାରେ ହିଁ ରହିଯାଇଥିଲୁ ଆଉ ଚା ବି ପିଇଥିଲୁ। ତ ମୁଁ ଆପଣମାନଙ୍କୁ ବି କହିଥିଲି ଷ୍ଟୋରିରେ ଗୋଟେ, ତ ସେଥିପାଇଁ ମୁଁ ଭାବିଲି କି ଆଜି ଚାଲନ୍ତୁ ଯିବା ସେଠିକି ଆଉ ଥରେ ଟିକେ, ମାନେ ଆମେ ଆଉ ତାପରଠାରୁ ଆଉ କେବେ ଆସିନୁ ଏଇ ଜାଗାକୁ, ତ ଆଜି ହିଁ ଆସିଲୁ। ତ ଚାଲନ୍ତୁ ଚା ଟିକେ ଟିକେ ପିଇଦେବା। ଆମେ ସେଇ ପ୍ରଥମ ଥର ଦେଖାରେ ଏଇଠି ଦେଖା ହେଇଥିଲା ଆଉ ତାପରେ
ମନେ ପଡୁଛି।
ଏଇଆ ପା ମୁଁ କହୁଛି, ଆଉ ଆମେ ଏଇଠିକି କେବେ ଆସିନେ ନା।
ଆମର ସେଇଦିନ ଲାଷ୍ଟ ଥିଲା।
ଫାଷ୍ଟ ଥିଲା ବି।
ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା।
ମାନେ ଆମେ ଅଲଗା ଜାଗାକୁ ଯିବାର ଥିଲା, ବଟ୍ ବର୍ଷା ସଡନ୍ ହେଲା ବୋଲି ଆମେ ଏଇଠି ହିଁ।
ଆକ୍ଚୁଆଲି ମୁଁ କହିଦଉଛି କି ମାନେ ସିଏ କଟକରୁ ଯେତେବେଳେ ଆସିଲେ, କଟକରୁ ଆସିଲେ ଯେତେବେଳେ, ମାନେ ଫାଷ୍ଟ ମୁଁ ତାଙ୍କୁ କହିଦେଇଥିଲି କି ତମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଓହ୍ଲେଇବ, ବଟ୍ ସେ ମାଷ୍ଟର କ୍ୟାଣ୍ଟିନ୍ ନୁହଁ, ରାଜମହଲରେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଲେ ଯେତେବେଳେ ମୁଁ ତାଙ୍କୁ ରାଜମହଲରୁ ଧରିକି ଆସିଲା ଆସିକି ଏଇଠି ବର୍ଷା ହେଲା।
ଆମେ ଆସୁଥିଲୁ, ବଟ୍ ଓଦା।
ସେତେବେଳେ ଏତେ ଦୋକାନ ବି ହେଇନଥିଲା।
ହଁ। ହଁ।
ଏ ନୂଆ ନୂଆ ହେଇକି ଗୋଟେ ଯୋଡ଼େ ଦୋକାନ ଏମିତି ଥିଲା ଫୁଡ କୋର୍ଟ ହେରିକା, ତା ମାନେ ରାଜମହଲରୁ। ତ ଏଠି ଆମେ ରହିଥିଲୁ। ସୋ ଆଜି ଗୋଟେ ମେମୋରି ପାଇଁ ମୁଁ ଆପଣଙ୍କୁ କହିଥିଲି ନା ଭିଡ଼ିଓରେ, ଲଭ୍ ଷ୍ଟୋରିରେ, କି କୋଉ ଚା ଦୋକାନ, ଏଇ ଚା ଦୋକାନ ଆଗରେ ଆମେ ଆକ୍ଚୁଆଲି ଦେଖା ହେଇଥିଲୁ ଆଉ ଠିଆ ହେଇଥିଲୁ।
ବର୍ଷା ହେଲା ବୋଲି ଏଇ ଜାଗାରେ ଆମେ ୱେଟ୍ କରିଥିଲୁ। ଆଉ ସେଇଟା ପ୍ରଥମ ଥର ପାଇଁ, ଆଉ ଏଇଟା ମାନେ ଆମେ ସେକେଣ୍ଡ ଟାଇମ୍ ଆସିଲୁ, ଆଉ ଆସିନଥିଲୁ, ଏଇଠିକି ଆସିଲୁ। ଆଉ ଭାଗ୍ୟ ଭଲ ଦୋକାନ ବି ଖୋଲା ଥିଲା, କାହିଁକି ନା ମାନେ ଅଲମୋଷ୍ଟ ଆସିକି ହେଇଗଲାଣି ଏବେ 8:30, 8:30 ହେଇଗଲାଣି। ହଁ, 8:30 ହେଇଗଲାଣି। ଆକ୍ଚୁଆଲି ମୋତେ ଗୋଟେ ଭିଡ଼ିଓ ବନେଇବାର ଥିଲା ଘରେ, ତ ସେଇଟା ମୁଁ ବନେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ 8:30 ହେଇଗଲାଣି, ଭାବିଥିଲୁ ବନ୍ଦ ହେଇଯାଇଥିବ, ବଟ୍ କେମିତି ଆଜି ଯୋଗକୁ ଖୋଲା ଅଛି ନା, ମନରୁ ଆସିଛି ଆଉ ନା। ତ ଭାବିଲୁ କି ଆପଣମାନଙ୍କୁ ଟିକେ ଆଜି ଦେଖା କରିବୁ, ବହୁତ ଦିନ ହେଲାଣି, ଟିକେ ମେମୋରି ତାଜା ହେଇଯିବ ଆଉ ଟିକେ ଦେଖା ବି, ମାନେ ଟିକେ ଆପଣମାନଙ୍କୁ ବି ଦେଖେଇଦେବୁ। ଆଉ ଚା କେମିତି ଲାଗୁଛି?
ଆଜ୍ ୟୁଜୁଆଲ୍।
ଭଲ। ତମେ ଚା ଘରେ ପିଇକି ଆସିଥିଲ?
ଆରେ ଗୋଟେ ଦେଖେଇବା ଚକରେ ଆଉ ଥରେ ପିଇଦେଲି। ଆଉ ତ ଏଇଟା ମାନେ ଏଠି ଆମେ ଏମିତି ମାନେ ବର୍ଷା ଟିକେ ଛାଡ଼ିଲା ପରେ ଏଇଠି ଆମେ ବସିଥିଲେ ନା, ବସିଥିଲୁ।
ବରଗଛଟା ଏଇଠି ଅଛି ତ।
ଏଇଟା ବରଗଛ ନୁହଁ, ଏଇଟା ଓସ୍ତ ଗଛ।
ଓସ୍ତଟା ଜଣା ପଡୁନି।
ମାନେ ଓସ୍ତ ଗଛ ଜାଣିପାରୁନୁ?
ରାତି ବେଳାଟା ତ ଦେଖାଯାଉନି।
ଏ ମା ଓ ମାଇ, ମାରୋ ମାରୋ ମାରୋ।
ତ ଏଇଠି ଆମେ ବସିଥିଲୁ, ବସିକି ଟିକେ ଗପସପ୍ କରିଥିଲୁ। ଗପସପ୍ କରିକିନା ତାପରେ ଆମେ ଯାଇଥିଲୁ, କ'ଣ ଟିକେ ଖାଇଥିଲୁ ଯାଇକିନା ନା ଖାଇଥିଲୁ। ଖାଇକି ସେଠୁ ମତେ ନେଇ କଟକରେ ଛାଡ଼ିଥିଲେ। ମତେ ଦେଖା କରିବାକୁ ଯାଇପାରିଲେନି କଟକ। ମୁଁ ଆସିଲି ଭୁବନେଶ୍ୱର, ତାପରେ ମତେ ଛାଡ଼ିବା ପାଇଁ କଟକ ଗଲେ। ତାଙ୍କୁ ଟ୍ରଷ୍ଟ ହଉନଥିଲା, କାଳେ ମତେ ବାଡେଇବେ କି ଆଉ କଟକ ଗଲେ, ତ ସେଥିପାଇଁ ଯାଉନଥିଲେ। ସାଙ୍ଗମାନେ ଦେଖନ୍ତୁ, ମତେ ନେଇକି ଆସିଲେ ବୁଲେଇବା ପାଇଁ, ବଟ୍ ବସିକିନା ବାବୁ ବସି କ୍ରିକେଟ ଏଠି ଦେଖୁଛନ୍ତି। ଏ IPL ଯେବେଠୁ ହେଲାଣି, ମୋ ସ୍ୱାମୀ ଆଉ ମୋ କଣ୍ଟ୍ରୋଲରେ, ମୋ ହାତରେ ଆଉ ନାହାନ୍ତି। ସେ ଖାଲି IPL IPL, ମୋ ମୁଣ୍ଡ ଖରାପ କରିସାରିଲେଣି ପୁରା। ମାନେ ପାଣି ଗ୍ଲାସଟେ ବି ଉଠିକିନା ପିଉନାହାନ୍ତି IPL ପାଖରୁ। ଅଫିସରୁ ଆସୁଛନ୍ତି, ଡାଇରେକ୍ଟ ଟିଭି IPL। ମୁଣ୍ଡ ଖରାପ ପୁରା। ଦେଖୁନାହାନ୍ତି, ବାହାରେ ବି IPL ଦେଖିବାରେ ତାଙ୍କର ଢିଲା ନାହିଁ। କ'ଣ କହିବ? ଆମେ ଏଠି ଟିକେ ଆକ୍ଚୁଆଲି ବସିଛୁ, ଭଲ ଲାଗୁଛି, ଟିକେ ବସିଛୁ। ବସିକି ଏବେ ଉଠିକି ଯିବୁ, ଯାଇକି ଟିକେ କ'ଣ ଖାଇବା ନା କ'ଣ? ହଁ, ଇଏ କ'ଣ ବା ଟେରା ହେଇଯାଉଛ? ଏ ବଢିଆ, ମାନେ ପୁରା ଗଛ ପୁରା ମସ୍ତ ଭାବରେ ଦେଖନ୍ତୁ, ପୁରା ଗଛ ପୁରା ଦେଇଛି ଆଉ ସୁଲସୁଲ ମାନେ ଗଛ ଅଛି, ସୁଲସୁଲିଆ ପବନ ଦଉଛି।
ମାନେ ଗଛ ଦେଇଛି। ନାଇଁ ନାଇଁ, ଦେଇଛି କାହିଁ କହିଲୁ? ଦେଇଛି ବୋଲି କାହିଁ କହିଲୁ?
ଆ
ଓଡ଼ିଆ ବି ଠିକ ସେ କହିଜାଣିନୁ।
ବାବୁ, ମୁଁ କହିଲି ସୁଲସୁଲିଆ ପବନ ଦଉଛି।
ସୁଲସୁଲିଆ ନା ଗୁଲଗୁଲିଆ?
ବଢିଆ ପବନ ଦଉଛି ଟିକେ ଟିକେ ହାଲକା ହାଲକା। ଆଉ ଆମେ ଏଇଠି ବସିଛୁ ଆଉ ରୋଡ ସାଇଡରେ ଏଇଠି ବସିଛୁ।
ଦାଣ୍ଡରେ ବସିଛୁ କହୁନୁ।
ଏଟା ରୋଡ ସାଇଡ ଦେଖନ୍ତୁ, ସେଇଠି ଇଜି ବାଇ। ବାହାଘର ବେଳେ ଆମେ ଏଇ ଜାଗାକୁ କେତେ ଆସିଛେ କହିଲ ସପିଂ ପାଇଁ ଏନଗେଜମେଣ୍ଟ ଟାଇମିଂରେ। ଏନଗେଜମେଣ୍ଟ ବେଳେ ଆମେ ସବୁବେଳେ ପ୍ରାୟ ଟାଇମ ଆମର ଏଇ ଜାଗାରେ ହିଁ କଟୁଥିଲା ନା। ସବୁବେଳେ ଏଇପଟ ସାଇଡରେ ସବୁ ମାନେ ମଲ୍ ଗୁଡା ନା, ତ ଏଇପଟ ସାଇଡରେ ହିଁ ଆମର କିଣା କିଣି ସବୁ ଚାଲିଥିଲା। ତ ଏବେ ଆମେ ବାହାରିଲୁ ଯିବା ପାଇଁ ଖାଇବା ପାଇଁ। କଣ ଖାଇବି ଆପଣମାନଙ୍କୁ ଦେଖଉଛି। ଆଜି ଯେହେତୁ ଗୁରୁବାର, ତ ସାଧାରେ ହିଁ ଖିଆ ହବ। କଣ ଖାଉଛି ଦେଖଉଛି। ତ ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା। ହେଲମେଟ ଏଇଠି ପିନ୍ଧିବାର ନାହିଁ ନା?
ନା।
ଏ ଆଗକୁ ହିଁ ଯିବା।
ନାଇଁ, ହେଲମେଟ ଏଇଠି ପିନ୍ଧିବାର ନାହିଁ ନୁହଁ, ଏଇ ପାଖକୁ ଯିବା ବୋଲି ମୁଁ ମନା କଲି।
ଓକେ, ନହେଲେ ତ ଫାଇନି ଆଉ।
ଫାଇନ ପାଇଁ ନୁହଁ, ସେଫ୍ଟି।
ୟା।
ହେଲମେଟ ପିନ୍ଧି ଗାଡ଼ି ମୁଁ ମତେ ଦେଖିଛୁ କେବେ ମୁଁ ୱିଦାଉଟ୍ ହେଲମେଟରେ ବୁଲିବା?
ନୋ। କେତେ ସାରା ଦୋକାନ ଏଠି ହେଇଗଲାଣି ନା। ତ ବହୁତ ଦିନ ପରେ ଆମର ଇଚ୍ଛା ହେଲା ପାଓ ଭାଜି ଖାଇବା ପାଇଁ, ତ ଆମେମାନେ ଆସି ପହଞ୍ଚିଗଲୁ ପାଓ ଭାଜି ଖାଇବା ପାଇଁ।
15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ।
ତଳକୁ ପଳେଇବା, ଭିଡ଼ ବହୁତ ଭିଡ଼ ଅଛି।
କଣ?
ତଳକୁ ଚାଲ ପଳେଇବା, ଭିଡ଼ ଅଛି ଏଠି।
ତଳକୁ କଣ ଲିଫ୍ଟ ଲାଗି ଯିବୁ? ଏଇ ଗୋଟେ କାମ କର, ଶୁଣ।
ସେଇଟା ଅଛି ବା, ସେଇଟା ଅଛି ବା ଯିବାକୁ।
କଣ?
ବାବୁ, ଏଇଟା ଅଛି ଯିବା ପାଇଁ।
ନାରେ, ସେ କଥା କହୁନି।
ଆଉ
ସେପଟେ ଥା, ମୁଁ ବୁଲେଇକି ଗାଡ଼ି ପଳେଇ ଆସେ।
କାହିଁକି?
ସେପଟେ ଏଇଠି ଅବାଗିଆ ଅଛି।
ଥାଉ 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 ଥାଉ। ଆମେମାନେ ପଳେଇ ଆସିଛୁ କୈଳାସ ପାଓଭାଜି ଖାଇବା ପାଇଁ, ଯୋଉଟାକି ବହୁତ ହି ଫେମସ୍ ଆଉ ବହୁତ ହି ଭିଡ଼ ବି ଅଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, କୋଉଠି ଫାଙ୍କା ନାହିଁ, ପୁରା ଭିଡ଼ ପ୍ରବଳ। ଆହୁରି ଭିଡ଼ ଥିଲା, ଏବେ ଟିକେ କମି ଯାଇଛି। ତ ଆମେ ଆମର
ମାନେ 9:15 ହେଲାଣି, ଭିଡ଼।
ହଁ, ତ ଆମେ ସିଟ୍ ବି ମିଳୁନଥିଲା ବସିବା ପାଇଁ। ଫାଇନାଲି ଜଣେ ଉଠିକି ଗଲାରୁ ମୁଁ ନାକେଇକି ଛିଡ଼ା ହେଇଥିଲି ଆଉ ସିଟ୍ଟାକୁ ରଖିଦେଲି। ଆଉ ଆରାମସେ ଟିକେ ବସିକି ଆଫ୍ଟର ଲଙ୍ଗ ଟିକେ ପାଓଭାଜି ଖାଇବା।
ଆକ୍ଚୁଆଲି ପାଓଭାଜି ଶୁଣ, ମୁଁ କହିଦେଉଛି। ପାଓଭାଜି ଖାଇବାର ରିଜନ୍ ହେଲା ଆଜି ମ୍ୟାଡ଼ାମଙ୍କର ମୁଡ୍ କ'ଣ ହେଲା ମୁଁ କହିବି, ସତ କଥା କହିବି ଲୋକଙ୍କୁ।
କହୁନ। ହଁ
ଆକ୍ଚୁଆଲି ପାଓଭାଜି ଖାଇବାର ମୁଡ୍ ହେଲା ଆଜି ମୋର ବ୍ଲଗ୍ ଦେଖୁଥିଲା ଅମିତ୍ ସାର୍କୁ, ତେଣୁକି ସେ ଦୁଇ ଜଣ ପାଓଭାଜି ଖାଉଥିଲେ। ଆଜି ମୋତେ ଫୋନ୍ କଲା, ମୁଁ ଅଫିସରେ ଥିଲି। ମାନେ ବିଲିଭ୍ କରିବୁନି ଓମ୍, ସେ ପାଓଭାଜି ଖାଇବ ବୋଲି ଖରାବେଳୁ ଡିସିସନ୍ ନେଇଛି ଆଜି ରୋଷେଇ ମୁଁ କରିବିନି, ଆଉ ମୋର ଓମ୍ ଭାଇ ପାଓଭାଜି ଖାଇବା ଦେଖିକି ମୁଁ ଯିବି ଆଜି କୈଳାସ ପାଓଭାଜି ଖାଇବି। ଆଉ ଖରା 2:30 ବେଳୁ ମୋତେ କହିଲାଣି ସେ ପାଓଭାଜି ଖାଇବ ବୋଲି। ସକାଳୁ ପେଟରେ ଓଦା କନା ପକେଇକି ବସିଛି।
ହଁ।
ହଁ ନା।
ତ ଏଇଟା ଆକ୍ଚୁଆଲି ବମ୍ବେ ସାଇଡରେ ହିଁ ଅଧିକ, ମାନେ ସେପଟେ ପାଓଭାଜିଟା ବହୁତ ଫେମସ୍ ନା।
ରହନ୍ତୁ। ସେମିତି କିଛି ନାହିଁ, ମାନେ ୱେଷ୍ଟର୍ଣ୍ଣରେ ବେଶୀ ଖାଆନ୍ତି ୟାକୁ।
ନାଇଁ ନାଇଁ, କହିବାକୁ ଗଲେ
ଆମର ୱେଷ୍ଟର୍ଣ୍ଣ କଲଚର ଏଇଟା, ୱେଷ୍ଟର୍ଣ୍ଣ ଫୁଡ୍ ଗୋଟେ ଆଉ।
ମାନେ ସେପଟ ସାଇଡରେ କହିବାକୁ ଗଲେ ଅଧିକ ମାନେ ଲୋକ ଖାଆନ୍ତି ନା ପାଓଭାଜିଟା।
ବନ୍ଦ କର। ହୁଁ।
ବମ୍ବେ ସାଇଡରେ ବହୁତ ଚାଲେ, ବମ୍ବେ, ପୁନେ ନା।
ନାଇଁ ନାଇଁ, ବମ୍ବେ ପୁନେ ହଉ, ଦେଖ ବମ୍ବେରେ ବେଶୀ ହେଲା ବଡ଼ାପାव।
ହଁ।
ବଡ଼ାପାव ପାଓଭାଜିଟା ଟିକେ ଆଉ ଟିକେ ୱେଷ୍ଟର୍ଣ୍ଣକୁ ପଳେଇବ, ମାନେ ଗୋଆରେ ଫେମସ୍, ଗୋଆରେ ଭଲ ଲାଗେ ପାଓଭାଜି।
ହୁଁ।
ତାପରେ ଏଇ ଟାଇପ୍ର ରହିଛି ଆଉ।
ଚାଲନ୍ତୁ ଖାଇଦେବା, ଆସିଯାଉ ଆମର, ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଦେଖିପାରୁଥିବେ କି ଗହଳି, ପୁରା ମୁଣ୍ଡ ଖରାପ ହେଇଗଲାଣି। ଆମେ ପୁରା ପାଖାପାଖି 20 ମିନିଟ୍ ହେଲାଣି ବସିଲୁଣି, ଆମର ଏପର୍ଯ୍ୟନ୍ତ ମିଳିନି। ପୁରା ଗହଳି, ପୁରା ଜୋରରେ। ଫାଇନାଲି ଆମର ଆସିଗଲା।
ଲୋ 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 ଲୋ, ଜଲ୍ଦି ଜଲ୍ଦି।
ତ ଆମେମାନେ ଆସୁଥିଲୁ, ତାପରେ ସଡ଼ନ୍ ଏମିତି ପାଖାପାଖି ଥିଲୁ ତ ମାର୍କେଟ ବିଲ୍ଡିଂ ଭିତରକୁ ଟିକେ ପଶିଗଲୁ। ପଶିଗଲୁ ମାନେ ପୁରା ଭିତରକୁ ଅଲମୋଷ୍ଟ ସବୁ ତ ଦୋକାନ ବନ୍ଦ ହେଇଯାଇଥିଲା, ଯେହେତୁ ପାଖାପାଖି 9:30 ପରେ ହେଇଯାଇଥିଲା। ତ ସେଇ ଷ୍ଟାର୍ଟିଂ ପଶୁ ପଶୁକା ଗୋଟେ ଦୁଇଟା ଦୋକାନ ଖୋଲା ଥିଲା, ତ ଟିକେ ପଶିଗଲୁ। ମୋର କିଛିଟା ଜିନିଷ ବି ଦରକାର ଥିଲା, ତ ସେଥିପାଇଁ ଦେଖିବା ପାଇଁ।
ଜଲ୍ଦି ଜଲ୍ଦି କର।
ତ ସାଙ୍ଗମାନେ, ମୁଁ ଯେଉଁ ମାର୍କେଟ ବିଲ୍ଡିଂ ଭିତରକୁ ତ ଯାଇନଥିଲି, ଅଲମୋଷ୍ଟ 10ଟା ଯାଇଥିଲା, 9:30 ପରେ ଯାଇଥିଲା, ତ ମାର୍କେଟ ବିଲ୍ଡିଂ ପ୍ରାୟ ବନ୍ଦ ହେଇଯାଇଥିଲା। ତ ଏମିତି ହିଁ ବାସ୍ ଜଷ୍ଟ ଆସିଲା ବେଳକୁ ଏମିତି ଗୋଟେ ଗୋଟେ ଛୋଟ ମୋଟ ଦୋକାନ ଖୋଲା ଥିଲା। ତ ବହୁତ ଦିନ ପରେ ଆଜି ଟିକେ ଗଲି, ତ ସେଥିପାଇଁ ସମ୍ଭାଳି ପାରିଲିନି। ମୋର ବି କିଛିଟା ଜିନିଷ ରିକ୍ୱାରମେଣ୍ଟ ଥିଲା ମାନେ, ତ ସେଥିପାଇଁ ମୁଁ ଭାବିଲି କି ଟିକେ ଆଜି ଯାଇକିନା ଧରିକି ପଳେଇ ଆସିବି। ତ ଏତିକି ସାରା ଜିନିଷ ମୁଁ କିଣିବିନି କିଣିବିନି କହିକି ଏତିକି ସାରା ଜିନିଷ ଧରି ପଳେଇ ଆସିଲି। ତ କ'ଣ କ'ଣ ଆଣିଛି ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ବୋଲି। ତ ଦେଖନ୍ତୁ, ମୁଁ ଦୁଇଟା ସାଇଜ୍ର, ଦୁଇଟା କଲର୍ର, ସରି, ଦୁଇଟା ସାଇଜ୍ ନୁହଁ, ଗୋଟେ ସାଇଜ୍ର ଦୁଇଟା କଲର୍ର ଟିକିଲି ଆଣିଛି ଭାରି, ବିନ୍ଦି ଗୋଟେ ଲଗେଇକି ଦେଖୁଛି, ଏଇଟା ରେଡ଼୍ କଲର୍ଟା ଆଉ ଗୋଟେ ମେରୁନ୍ କଲର୍ଟା, ଦୁଇଟା କଲର୍ ନେଇ ଆସିଛି। ମୋର ଟିକେ ଆକ୍ଚୁଆଲି ଦରକାର ଥିଲା, ଏଇ ସାଇଜ୍ଟା ମୁଁ ଖୋଜୁଥିଲି ବଟ୍ ପାଉନଥିଲି, ତ ଧରି ପଳେଇ ଆସିଲି। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ମେକଅପ୍ କଲାବେଳକୁ ଯେଉଁ ବ୍ୟାଣ୍ଡ ଲଗେଇକିନା ମେକଅପ୍ କରିବା ପାଇଁ, ତ ଏଇଟା ଗୋଟେ ଧରି ପଳେଇ ଆସିଛି। କ୍ୟୁଟ୍ ଲାଗୁଛି ପୁରା, ପିଙ୍କ କଲର୍ଟା ବଢ଼ିଆ ଲାଗୁଥିଲା, ତ ଏଇଟା ଗୋଟେ ଧରିକି ପଳେଇ ଆସିଲି। ତାପରେ ଏଇଟା ହେଉଛି ରବର ବ୍ୟାଣ୍ଡ, ହ୍ୱାଇଟ୍ କଲର୍। ଦେଖନ୍ତୁ, ଏଠି ଷ୍ଟୋନ୍ ବି ଲାଗିଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ହ୍ୱାଇଟ୍ ନୁହଁ, ଏଇଟା ମାନେ ଲାଇଟ୍ ପିଙ୍କ କଲର୍ ଅଛି, ବେବି ପିଙ୍କ କଲର୍, ଆଉ ଏଇଠି ଷ୍ଟୋନ୍ ଲାଗିଛି ଏମିତି। ଏଇଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ଏଇଟା ବି ନେଇ ଆସିଲି। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ଗୋଟେ ପାନିଆ ନେଇକି ପଳେଇ ଆସିଛି। ଦେଖନ୍ତୁ, ଏଇଟା କାଠର। ତାପରେ ଆଉ କ'ଣ ଆଣିଛି ଦେଖାଉଛି। ଆଉ ଗୋଟେ ଟିକିଲି ପ୍ୟାକେଟ୍ ଆଣିଛି, ଏଇଟା ଷ୍ଟୋନ୍ର ଏଇଟା। ଆଉ ରବର ବ୍ୟାଣ୍ଡ ଦୁଇଟା ଆଣିଛି। ଦେଖନ୍ତୁ, ଏମିତିଆ ଡିଜାଇନର ରବର ବ୍ୟାଣ୍ଡ ଦୁଇଟା ଆଣିଛି। ତାପରେ ଏମିତିଆ କ୍ଲିପ୍ ଦୁଇଟା ଆଣିଛି। ଆଉ ଗୋଟେ କ୍ଲିପ୍ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ଲିପ୍, ଗୋଟେ ଡିଜାଇନ୍ ମୋତେ କ୍ୟୁଟ୍ ଲାଗିଲା, ଏ ଯେଉଁ ସାଇଡ଼୍ରେ ଏମିତି ଲଗେଇବା ପାଇଁ, ତ ମୋତେ ଏଇଟା ବି କ୍ୟୁଟ୍ ଲାଗିଲା, ତ ସେଥିପାଇଁ ଏଇଟା ବି ଗୋଟେ ନେଇକି ପଳେଇ ଆସିଛି। ଆଉ କ'ଣ ଆଣିଲି? ହଁ, ଦେଖନ୍ତୁ, ମୋର ଆକ୍ଚୁଆଲି ଯେଉଁଟା ବ୍ୟାଗ୍ରେ ଯେଉଁ ମିରରଟା ଥିଲା, ସେ ମିରରଟା ଆକ୍ଚୁଆଲି ମୋର ଗୋଟେ ହଜିଗଲା, ତ ସେଥିପାଇଁ ଏଇଟା ଗୋଟେ ମିରରଟେ ନେଇ ଆସିଲି। ଆଉ ଏ ମିରରରେ ଦେଖନ୍ତୁ, ଆଖି ମିଟି ମିଟି ହେବ, ଏମିତି କଲେ, ଏମିତି କଲେ, ଏମିତି କଲେ, ଏମିତି କଲେ ମିଟି ମିଟି ହେବ ଆଖି। ତ ଏଇଟା ଗୋଟେ ମିରର ନେଇ ଆସିଲି। ତାପରେ ଛୋଟ ସେଫ୍ଟି ପିନ୍ ମୋ ପାଇଁ ଆଣିଥିଲେ ଭାରି ଇଏ, ସେଥିପାଇଁ ବଡ଼ ସେଫ୍ଟି ପିନ୍ ନେଇ ଆସିଲି। ଏଇଟା କ୍ଲିପ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆଙ୍କଲେଟ୍। ମୋତେ ଟିକେ ଏଇ ଡିଜାଇନ୍ ଗୁଡ଼ା ଏବେ କାହିଁ ଭଲ ଲାଗୁଛି ପିନ୍ଧିବା ପାଇଁ, ଏବେ ଚାଲିଛି ନା। ତ ନେଇ ଆସ।
ଏଭିଲାଇଜ୍ ବାଲା।
ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ କୁନି ନେକଲେସଟା କେମିତି ଲାଗୁଛି କହିବେ। ଦେଖନ୍ତୁ, ଏଭିଲାଇଜ୍ର ଅଛି ଏଠି, ଏଥିରେ ସବୁ କିଛି ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ସିଲଭର କଲର୍ ଅଛି। ଆଉ ବାସ୍ ଏତିକି ସବୁ ଜିନିଷ ଧରିକି ଆସିଲି। ଆଉ ଦେଖୁଥିଲି, ବଟ୍ ସବୁ ଦୋକାନ ପ୍ରାୟ ସବୁ ବନ୍ଦ ହେଇକି ଆସୁଥିଲା, ତ ସେଥିପାଇଁ ଆଉ କିଛି ଆଉ ଆଣିପାରିଲିନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସବୁ ଜିନିଷ ଗୁଡ଼ାକ କମେଣ୍ଟରେ କହିବେ, କେଉଁଟା ବେଶୀ ଭଲ ଲାଗିଲା ସେଇଟା କହିବେ। ଆଉ ଆପଣମାନେ ବି ଉଡ଼୍ର ମାନେ ୟୁଜ୍ କରନ୍ତୁ, ଦେଖିବେ କି ମାନେ ଏଇଟା ବହୁତ ଭଲ, ହେୟାର୍ ପାଇଁ ବହୁତ ବଢ଼ିଆ। ତ ଆପଣମାନେ ବି ଏମିତିଆ ୟୁଜ୍ କରନ୍ତୁ। ମୋର ଏମିତି ଆକ୍ଚୁଆଲି ଗୋଟେ ଥିଲା ଯେ ମମିଙ୍କୁ ଦେଇ ଦେଇଥିଲି, ସେଥିପାଇଁ ମୁଁ ଗୋଟେ ଦେଖିଲି ତ ନେଇ ଆସିଲି ଗୋଟେ। ଆଉ କ'ଣ ସବୁ ଏତିକି ତ ଜିନିଷ ଏମିତି ସବୁ ଆଣିଲି, ଷ୍ଟେସନାରୀ ଜିନିଷ ଟିକେ ନେଇକି ପଳେଇ ଆସିଲି। ଆଉ ତ ଏବେ ତ ଆସି ସମୟ ହେଇଗଲାଣି, ଆମେ ତ ବାହାରେ ଖାଇଦେଇ ପଳେଇ ଆସିଲୁ ପାଓଭାଜି, ତ ସେଥିପାଇଁ ଆଉ କିଛି ଖାଇବାର ନାହିଁ। ତ ଇଏ ବସିକି ଟିଭି ଦେଖୁଛନ୍ତି, ମୁଁ ଯାଉଛି ଯିବି ବାସନ କୁସନ ଟିକେ ପଡ଼ିଛି, ତାକୁ ଟିକେ ମଜାମଜି କରିଦେବି, ରଖିଦେବା, ଆଉ ଯାହା କାମ ଅଛି ଛିଡ଼େଇଦେବା। ଅଲରେଡ଼ି ଆସିକିନା ହେଇଗଲାଣି 12ଟା, ଆଉ ସବୁ କାମ ଦାମ ଛିଡ଼େଇବା। ସେଥିପାଇଁ ଭାବିଲି ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଛି କ'ଣ ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆମେ ତ ଆଜି ଯାଇଥିଲୁ କେଉଁ ଜାଗାକୁ ବି ଆପଣମାନଙ୍କୁ କହିଲି, ବଟ୍ ଆପଣମାନଙ୍କୁ ଆଉ ଥରେ ଏଗେନ୍ କହିଦେଉଛି। ଆକ୍ଚୁଆଲି ଆମେ ଯାଇଥିଲୁ କେଉଁଠିକି ନା, ସେଇଟା କେଉଁ ଜାଗା ଯାଉଛି?
ତୁ କହୁନୁ।
ତମେ କୁହ।
ତୁ କହ, ତୁ ଯାଇଥିଲୁ ବା।
ତମେ କୁହ।
ରାଜମହଲ।
ରାଜମହଲରେ ତ ସେଇଠି ପାଖରେ ହିଁ ଆକ୍ଚୁଆଲି ଆମର ପ୍ରଥମ ଦେଖା ଯେତେବେଳେ ହେଇଥିଲା, ତ ମାନେ ମୁଁ ଯେତେବେଳେ ଆସିଥିଲି ଦେଖା କରିବା ପାଇଁ କଟକରୁ ତାଙ୍କୁ, ତ ସେତେବେଳେ ପ୍ରଥମ ଦେଖାରେ ଆକ୍ଚୁଆଲି ଆମର ବର୍ଷା ବହୁତ ଜୋର ହେଲା, ମାନେ ସଡ଼ନ୍ ଖରା ହେଇଥିଲା, ସଡ଼ନ୍ ମୁଁ ଆସିକି ପହଞ୍ଚିଲା ପରେ ଟିକେ ବର୍ଷା ହେଲା। ବଟ୍ ମୁଁ ଆପଣମାନଙ୍କୁ ଲଭ୍ ଷ୍ଟୋରି ଭିଡ଼ିଓରେ ବି କହିଥିଲି। ତ ବର୍ଷା ହେଲା ଯେତେବେଳେ, ସେତେବେଳେ ଟାଇମିଂରେ ଆମେ ଆକ୍ଚୁଆଲି ସେଇ ଚା ଦୋକାନରେ ହିଁ, ସେଇଠି ପାଖରେ ଥିଲା, ତ ସେଥିପାଇଁ ଚା ଦୋକାନରେ ଛିଡ଼ା ହେଇକିନା ଆମେ ଚା ଦୁଇ ଜଣ ଯାକ ପିଇଥିଲୁ। ଆଉ ତ ସେଥିପାଇଁ ଆମେ ଆଉ ତା ପରଠୁ କେବେ ବି ହେଲେ ଯାଇନଥିଲୁ, ଆଜି ଗଲୁ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଚାଟା ପୁରା ଫାର୍ଷ୍ଟ କ୍ଲାସ୍ ଥିଲା, ଫାର୍ଷ୍ଟ କ୍ଲାସ୍ ଚା, ମସ୍ତ ଚା ଥିଲା। ଆଉ ଚା ପୁରା ବୋବାଲ ଭାବରେ ପିଆ ହେଲା। ଟିକେ ବସିଲୁ ସେଇଠି ଗଛ ମୂଳେ ଟିକେ ବସିଲୁ, ବସିକି ଟିକେ ତାପରେ ପାଓଭାଜି ଖାଇକି ଆସିଲୁ। ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ବିଲକୁଲ ବି ସ୍କିପ୍ ନ କରିକିନା, ଆଉ ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଜିର ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, good bye and good night.
ఆ కుర్చీని మడత పెట్టి.